ପରବର୍ତ୍ତୀ ଆଲୋଚନାକୁ ଆସିବା। ଶିକ୍ଷକଙ୍କ ଚାପୁଡାରେ ୭ ବର୍ଷର ଛାତ୍ରୀ ଦୃଷ୍ଟିଶକ୍ତି ହରାଇଛନ୍ତି। ଏ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସିଛି, ଶିକ୍ଷକଙ୍କର ମାଡ଼ ଏବଂ ତାଙ୍କୁ ଜଣେ ଛାତ୍ରୀଙ୍କୁ, ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ସେ ଚାପୁଡ଼ା ମାରିଛନ୍ତି, ଯାହାପରେ ଛାତ୍ରୀ ଜଣକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା କୁହାଯାଉଛି। ଏପରିକି ଅବସ୍ଥା ଏମିତି ହୋଇଛି ଯେ ସେ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ହରାଇଥିବା କୁହାଯାଉଛି। ୟୁପି ମୋରଡ଼ାବାଦର ଏ ଘଟଣା ଏକ ବିଦ୍ୟାଳୟରେ ଘଟିଛି, ଯେଉଁଠିକି ପ୍ରଧାନ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ୭ ବର୍ଷର ଛାତ୍ରୀଙ୍କୁ ସେ ମାଡ଼ ମାରିଛନ୍ତି ଏବଂ ଛାତ୍ରୀଙ୍କ ମା ଜ୍ୟୋତି କାଶ୍ୟପ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଏ ସମ୍ପର୍କରେ, ଘଟଣା ସମ୍ପର୍କରେ ମୋରଡ଼ାବାଦ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କୁ ମଧ୍ୟ ଛାତ୍ରୀଙ୍କ ମା ଜଣାଇଛନ୍ତି। ପ୍ରଥମେ ଛାତ୍ରୀଙ୍କୁ ମୋରଡ଼ାବାଦ ଚିକିତ୍ସା କରାଯାଇଥିଲା ମୋରଡ଼ାବାଦରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି ଏବଂ ମାମଲାରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉ ବା ତଦନ୍ତ କରାଯାଉ ବୋଲି ତାଙ୍କ ମା ଦାବି କରିଛନ୍ତି ଏବଂ ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, କାହିଁକିନା ଗୋଟିଏ ଜୀବନ ଏଠି ବିପଦରେ ପଡ଼ିଲା ଜଣେ ଶିକ୍ଷକଙ୍କ ପାଇଁ ଏବଂ ଚାପୁଡ଼ା ମାରିବା ପୂର୍ବରୁ ସେ ଚିନ୍ତା ମଧ୍ୟ କଲେ ନାହିଁ। ଛୋଟ କଅଁଳା ଶିଶୁଟିଏ, ଏତେ ଜୋରରେ ତାଙ୍କୁ ମାଡ଼ ମାରିବା, ଯେଉଁଠିକି ବର୍ତ୍ତମାନ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଡ଼କୁ ବ୍ୟାନ୍ କରାଯାଇଛି, କିନ୍ତୁ ଇଏ ଶୈକ୍ଷିକ ବାତାବରଣ ଭିତରେ ଅଭିଭାବକମାନେ ଯେତେବେଳେ ପିଲାଟିକୁ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ସେଠି ଏଭଳି ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଜଣେ ପିଲା ଉପରେ ଯଦି ଶିକ୍ଷକ ଏଭଳି ମାଡ଼ ମାରି ତାର ଦୃଷ୍ଟିଶକ୍ତି ହରାଇ ଯାଇଥିବା କୁହାଯାଉଛି, କିନ୍ତୁ ଅନ୍ୟ ପିଲାମାନେ ମଧ୍ୟ ସେଠି ଭୟଭୀତ ହୋଇ ନିଶ୍ଚିତ ଭାବରେ ଥିବେ ଏବଂ ପାଠ ପଢ଼ିବା ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସ୍ଥାନକୁ ଯିବେ, ତାଙ୍କ ଉପରେ ଇଏ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଇଏ ମାନସିକ ସ୍ତରରେ ମଧ୍ୟ ଗୋଟେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ତେଣୁ ଏଥିରୁ କ୍ଷାନ୍ତ ରହିବା ଆବଶ୍ୟକତା ରହିଛି। ପ୍ରତ୍ୟେକ ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ବାରମ୍ବାର ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପୂର୍ବରୁ ମଧ୍ୟ ଘଟଣା ଏଭଳି ଲୁଧିଆନାରୁ ସାମ୍ନାକୁ ଆସିଥିଲା। ୬ ବର୍ଷର ଜଣେ ଛାତ୍ରଙ୍କ ଉପରେ ଏଭଳି ଜଣେ ଶିକ୍ଷକ ହାତ ଉଠାଇଥିଲେ ଏବଂ ତାଙ୍କର ମଧ୍ୟ ଅବସ୍ଥା ସାଂଘାତିକ ରହିଥିଲା। ଇଏ ଆଉ ଗୋଟିଏ ଘଟଣା ୟୁପିରୁ ସାମ୍ନାକୁ ଆସିଛି।
ଦେଖନ୍ତୁ, ମୋରାଦାବାଦରେ ଯୋଉ ଘଟଣା ହେଇଛି, ଏ ତ ପାଖାପାଖି ମାସ ତଳର ଘଟଣା, କିନ୍ତୁ ଗତ ବୁଧବାର ଦିନ ଜଣାପଡ଼ିଲା ବୋଲି କି ଯାହା ଜାତୀୟ ଗଣମାଧ୍ୟମ କହୁଛି। ଆପଣ ଦେଖିବେ ଗୋଟେ ଟିଚର, ଆପଣ ଯେତେବେଳେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଲା ଏବଂ ପିଲାମାନଙ୍କ ଉପରେ ଟିଚର ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ସ୍କୁଲର ଷ୍ଟାଫ ମାନଙ୍କର ସବୁ ମାଡ଼ ଅଭିଯୋଗ ବହୁତ ବାରମ୍ବାର ଆସିଲା, ଗୋଟେ ନିୟମ କରାଯାଇଥିଲା ଯେ କେହି ହାତ ଦେବେନି। କିନ୍ତୁ ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଆସିଛି ଯୋଉଠିକି ମାସେ ପର୍ଯ୍ୟନ୍ତ ଲୁଚାଗଲା। କୋଉଠି ନା କୋଉଠି ଲାଗୁଛି ଏଭଳି ଏକ ପରିସ୍ଥିତିରେ ମାସେ ପର୍ଯ୍ୟନ୍ତ ଯଦି ଗୋଟେ ପିଲାକୁ ମାଡ଼ ହେଇଛି ଏବଂ ଲୁଚା ଯାଇଛି, ତା ଦେହରେ କଣ ଇଣ୍ଡିକେଟ କରୁଛି? ଆପଣ ଦିଟା ଆଖି ଚାର ଲସ୍ ହେଇଛି, ଏଇ ଗୋଟେ ଜଘନ୍ୟ ଅପରାଧ। ଏଇଟା ହଉଛି ଏଭଳି ପରିସ୍ଥିତିରେ କଣ କୁହାଯାଇପାରିବ? ଯେମିତି ମୋର ତ କିଛି ମାନେ ଭାଷା ନାହିଁ, ସେ ଅଭିଭାବକ ମାନଙ୍କର ମାନସିକତା କେମିତି ଥିବ ଏବଂ ସେ ପିଲା କଣ ଥିବ, ଏଇଭଳି ପରିସ୍ଥିତିରେ ସରକାରଙ୍କର କଣ ହବା କଥା ଦାୟିତ୍ୱବୋଧତା, ମତେ ଲାଗୁଛି କୋଉଠି ନା କୋଉଠି ଇଏ ଗୋଟେ ଠିକ ହେଇନି। ତାପରେ ଯେତେ ଅଧିକ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରିନ୍ସିପାଲ ଏ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ଆପଣ ଏକ୍ଜାମ୍ପଲାରୀ ଯଦି ଆକ୍ସନ ନିଆଯିବ, ତାହେଲେ ଭାରତ ବର୍ଷରେ ଗୋଟେ ଏଭଳି ବାଡ଼େଇବା ପାଇଁ ଆଉ ସାହସ କରିବନି ଭବିଷ୍ୟତରେ କୌଣସି ଆଖି ହଉ କି କୌଣସି ଏଭଳି ଜାଗାକୁ ଯୋଉଥିରେ କି ପିଲାଟାର କ୍ଷତି ହବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କ୍ଷେତ୍ରରେ ଧ୍ୟାନ ଦେବା ନିହାତି ଜରୁରୀ ଏବଂ ଏ ଅଭିଯୋଗକୁ ଯାହା ଭିତ୍ତି କରି ପୋଲିସ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ଗ୍ରହଣ କରୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ରାଜ୍ୟ ଅଭିଭାବକ ମହାସଂଘ, ଫୋନ୍ ଲାଇନ୍ରେ ସେ ଯୋଡ଼ି ହୋଇଥିଲେ ଏବଂ ଯାହା ଆମ ସହିତ ସେ ଆଲୋଚନା କରୁଥିଲେ ଯେ ଏଥିରୁ ପ୍ରଥମେ ତ ଶିକ୍ଷକମାନେ କ୍ଷାନ୍ତ ରହିବା ଆବଶ୍ୟକ ରହୁଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।